ରାସ୍ତାକଡ଼ରେ ଆମ୍ବୁଲାନ୍ସ ରଖି ଖୁଲ୍ଲମ ଖୁଲ୍ଲା ମଦ ପିଇଲେ ଡ୍ରାଇଭର, ରୋଗୀ। ହଁ, ଆପଣ ଠିକ୍ ଶୁଣିଛନ୍ତି। ଜଗତସିଂହପୁର ଜିଲ୍ଲାର କଟକ ପାରାଦୀପ ରାସ୍ତାର ସାରଳା ରୋଡ ନିକଟରେ ଗତକାଲି ଦେଖିବାକୁ ମିଳିଛି ଏମିତି ଅଭାବନୀୟ ଦୃଶ୍ୟ।
ସେ ପରା ପିଇଲେ ଯିବ, ମୁଁ ଗାଡ଼ି ଚଲେଇ ଦଉନି ଜମା।
ଇଏ ହେଉଛି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ସେଇ ଭିଡିଓ।
ଗାଡ଼ି ଚଲେଇ ମତେ ଦଉନି।
ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ହୋଇଥିଲେ ବି ଘଟଣାର
10 ସ୍ପିଡରୁ ଅଧିକା ହେଲେ
ନାଇଁ, ଆପଣ ଦିଅନ୍ତୁ ପ୍ଲିଜ୍।
ସମ୍ବେଦନଶୀଳତା ଦୃଷ୍ଟିରୁ ଆମେ ଆପଣଙ୍କୁ ଏ ଦୃଶ୍ୟ ଦେଖାଇବାକୁ ବାଧ୍ୟ ହେଉଛୁ।
ଇଏ କ'ଣ କଲା ଜାଣିଛନ୍ତି? ଗଛ ଡାଳ ହାଣିଲା, ଡାଳ ହାଣି ସାରିକି ଗଲା ଡାଳକୁ ବାନ୍ଧିବାକୁ।
କୁହାଯାଉଛି ଏ ଦୃଶ୍ୟଟି ତିର୍ତ୍ତୋଲ ଥାନା ଅନ୍ତର୍ଗତ ସାରଳା ରୋଡ ନିକଟର। ଭିଡିଓରେ ଦେଖିବାକୁ ମିଳୁଛି ଆମ୍ବୁଲାନ୍ସରେ ଗୋଡ଼ରେ ପ୍ଲାଷ୍ଟର ହୋଇଥିବା ଜଣେ ରୋଗୀ ଶୋଇଛନ୍ତି, ପାଖରେ ତାଙ୍କ ସମ୍ପର୍କୀୟ ବି ଅଛନ୍ତି।
ଟେନସନ୍ ନାହିଁ ତା ପାଖରେ। ପିଇଲୁନି।
ତେବେ ଆମ୍ବୁଲାନ୍ସକୁ ଅଟକାଇ ପ୍ରଥମେ ମଦ ପିଉଥିବା ଡ୍ରାଇଭର ଜଣକ ପରେ ଆମ୍ବୁଲାନ୍ସରେ ଶୋଇଥିବା
ଦେ ଆମେ ଆଉ ବାନ୍ଧିଲେ ହେଇଯିବ।
ଟିକେ ଭଲ ଦିଅନ୍ତୁ, ପେନ୍ଟା କମିଯିବ, ଆପଣ ଗାଡ଼ି ନେଇ ଚାଲନ୍ତୁ।
ରୋଗୀଙ୍କୁ ମଧ୍ୟ ମଦ ପିଇବାକୁ ଦେଉଛନ୍ତି। ଏପରିକି ଭିଡିଓରେ କାହା ସହ କଥୋପକଥନରୁ ଡ୍ରାଇଭର ଜଣକ ସେ ମଦ ନ ପିଇଲେ ଗାଡ଼ି ଚଳାଇ ଦେଉନାହିଁ ବୋଲି କହୁଛନ୍ତି।
ମୁଁ ପିଇବିନି, ମୋର ସେ ଗୋଟେ ପ୍ୟାକ୍।
ପ୍ରଥମେ ସେ ଭିଡିଓଟିକୁ ଭଲ ଭାବେ ଦେଖିନିଅନ୍ତୁ।
ନାଇଁ, ପେନ୍ ହେଉଛି, ଆପଣ ଏଠି ଅଟକେଇଲେ କ'ଣ ପାଇଁ?
ମାଲ ପିଇବା ପାଇଁ। ସେ ପରା ପିଇଲେ ଯିବ, ମୁଁ ଗାଡ଼ି ଚଲେଇ ଦଉନି ଜମା।
ନ ପିଇଲେ କ'ଣ ଯାଇପାରିବେ?
ଗାଡ଼ି ଚଲେଇ ମତେ ଦଉନି।
ଦିଅନ୍ତୁ, ଆପଣ ଦିଅନ୍ତୁ।
ଦେଇଯିବା 10 ସ୍ପିଡରୁ ଅଧିକା ହେଲେ
ହଁ, ନାଇଁ, ଆପଣ ଦିଅନ୍ତୁ ପ୍ଲିଜ୍।
ଇଏ କ'ଣ କଲା ଜାଣିଛନ୍ତି? ଗଛ ଡାଳ ହାଣିଲା, ଡାଳ ହାଣି ସାରିକି ଗଲା ଡାଳକୁ ବାନ୍ଧିବାକୁ।
ଓକେ।
ଗଳି ପଡ଼ିଲୁ ବାପା।
ହଁ।
ଫେରିକିଆ ଟେନସନ୍ ନାହିଁ ତା ପାଖରେ। ପିଇଲୁନି ସେଠି ଅଛି ନା ଦେ ଆମେ ଆଉ ଟିକେ ବାନ୍ଧିଲେ ହେଇଯିବ।
ଟିକେ ଭଲ ଦିଅନ୍ତୁ, ପେନ୍ଟା କମିଯିବ, ଆପଣ ଗାଡ଼ି ନେଇ ଚାଲନ୍ତୁ।
ମୁଁ ପିଇବିନି, ମୋର ସେ ଗୋଟେ ପ୍ୟାକ୍।
ନାଇଁ, ହଁ, ଆପଣ ନିଅନ୍ତୁ।
ମୁଁ ନେବିନି।
ହଁ।
ସ୍ତ୍ରୀ ପଚାରୁନୁ।
ଭାଇରାଲ ଭିଡିଓ ତ ଦେଖିଲେ, ଫୋନରେ ଆମେ ସମ୍ପୃକ୍ତ ଡ୍ରାଇଭରଙ୍କ ସହ କଥା ବି ହୋଇଛୁ। ଶୁଣନ୍ତୁ ରାସ୍ତା କଡ଼ରେ ଆମ୍ବୁଲାନ୍ସ ଅଟକାଇ ନିଜେ ମଦ ପିଇବା ଏବଂ ରୋଗୀକୁ ମଦ ପିଆଇବା ସମ୍ପର୍କରେ କ'ଣ କହୁଛନ୍ତି ସମ୍ପୃକ୍ତ ଡ୍ରାଇଭର।
ଘଟଣା ସତ ବା। ଗାଡ଼ି ଆକ୍ଚୁଆଲି ଚଲାଉଥିଲି ମୁଁ। ପେସେଣ୍ଟ ଯିଏ ତ ପାରାଦୀପରୁ, ତା ବି ଏଠି କେହି ନାହାନ୍ତି, ତା ମିସେସ୍ ସିଏ, ତା ଛୁଆ, ଇଏ ତିନି ଜଣ ଯାକ ମୁଁ ଆଣିକିରି ମାନେ ଫ୍ରି ଅଫ୍ କଷ୍ଟରେ ତାକୁ ଆଣୁଥିଲି କଟକ। ସିଏ ବାଟରେ ମତେ ଆଉ ଗାଡ଼ି ଚଲେଇ ଦେଲାନି, କହିଲା ଖାଲି ନନା ଟିକେ ଆଣ, ନନା ଟିକେ ଆଣ, ନନା ମୋର ପେନ୍ ହଉଛି ଜୋରରେ, ଟିକେ ଆଣ, ପିଇଦେଲେ ପେନ୍ କମିଯିବ, ପିଇଦେଲେ ପେନ୍ କମିଯିବ। ଏମିତି ହେଲା, ମୁଁ ବାଧ୍ୟ ହେଇ ତାକୁ କୁଜଙ୍ଗଠୁ ତଡ଼ି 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 ତଡ଼ିକା ସାରଳା ରୋଡ ପର୍ଯ୍ୟନ୍ତ ଆସିଲି, ଆଉ ଆସିପାରିଲିନି ଆଡ଼କୁ। ବାଧ୍ୟ ହେଇ ଆଣିଲି ଦୋକାନରୁ, ମୁଁ କହିଲି ନେବି। ହଁ, ମୁଁ ସେ ପିଲା ଟିକେ ମାରିଦେଇଛି ଆଉ। ସେଟା ବଡ଼ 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 ଭୁଲ କଥା ବା, ଆଉ ଦିନେ ହବ ନାହିଁ। ସେଟା ହେଇଯାଇଛି କାଲି ଫାଷ୍ଟ ଆଉ ଲାଷ୍ଟ, ଆଉ ଦିନେ ହବ। ସେଥିପାଇଁ ମୁଁ ବହୁତ ଅନୁତପ୍ତ।
ବେସରକାରୀ ସୂତ୍ରରୁ ମୁଁ ଯେତିକି ଖବର ସଂଗ୍ରହ କରିଛି, ସେଇଠି ଗୋଟିଏ ପ୍ରାଇଭେଟ୍ ଆମ୍ବୁଲାନ୍ସ ଏବଂ ସେ ପ୍ରାଇଭେଟ୍ ଆମ୍ବୁଲାନ୍ସର ମାଲିକ ବି ଜଣେ ବ୍ୟକ୍ତି ବିଶେଷ ଅଛନ୍ତି। ତେଣୁ ଆମର ସେ ଗାଡ଼ି ବିଷୟରେ ବିଶେଷ କିଛି ଆମର କରିବାର ନାହିଁ। ସେ ଗାଡ଼ିଟି ଆମର ଯଦି ହୁଏତ 102 8 ହେଇଥାନ୍ତା କି 108 ଆମ୍ବୁଲାନ୍ସ ହେଇଥାନ୍ତା ବା ଆମ କୌଣସି ସରକାରୀ ଡାକ୍ତରଖାନାର ଯଦି ଆମ୍ବୁଲାନ୍ସ ହେଇଥାନ୍ତା, ତାହେଲେ ଆମେ କିଛି କରିବାର ଥିଲା। କିନ୍ତୁ ସେ ଯେହେତୁ ଗୋଟିଏ ବେସରକାରୀ ଗାଡ଼ି, ତେଣୁ ସେ ସମ୍ପର୍କରେ ଆମର ବିଶେଷ କିଛି କରିବାର ନାହିଁ। ଖାଲି ମୁଁ ଜାଣିଛି ନିଶ୍ଚିତ ଭାବରେ ଘଟଣାଟି ଗୋଟେ ଅଭାବନୀୟ ଘଟଣା, ଏମିତି ହେବା କଥା।